ହ୍ୟାଲୋ ମୋର୍ sweet little hearts, good morning. କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ ଆର୍ ମୁଇଁ ବି ଭଲ୍ ଅଛି ନା। ତ କେତେ କହେମି ଜାନିଛ, ମୋର୍ ତଣ୍ଟି ବସି ଯାଉଛେ। ତ ମୁଇଁ ବି ଭଲ୍ ଅଛେ ଆରୁ ହେନ୍ତା ତ ଦୁଃଖ ସୁଖ ବେଶୀ ବଡ଼ ଜୋର୍ ବି ନି ହେବାର୍ ମତେ, ତ ମୁଇଁ ଭଲ୍ ଅଛେ। ତ ଆଜି ହଉଛେ ଦିନଟା ହଉଛେ ସୋମବାର, ଆରୁ ଏଇଟା ମୁଇଁ ଗାଧି ଗୁଧା କରି ଆସିଲି ନା, ଆରୁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି ଭାବଲି। ଗାଧି କରି ଆସିଲି। ଫେର୍ ଆଜକିନି ଆମର୍ ଇନ ନଲ୍ ମାନେ ଯେନ୍ଟା ନଦୀର୍ ପାଏନ୍ ଆଏସି କିନି, ସେ ପାଇପ୍ ଖରାପ ହେଇଛି କାଏଁ ଯେ ପାଏନ୍ ନେଇ ଦେଲା। ତ ସେଥିର୍ଲାଗି ଆମେ ସରକେ ଗାଧି ଗନୁ। ସରକେ ଗାଧି ଗଲେ କିନି ଏତ୍କି ଦୁରିଆ ଯେ ନି କହ, ଏତେ ଦୁରିଆ ଯେ ସେଥିର୍ଲାଗି ଆମ୍କେ ପୁରା କେତନି କେତେ ଲେଟ୍ ହେଇଗଲା। ସେଥି ତାପରେ ଆସ୍ନୁ, ଆୟୁ ଗଲା ସେଣ୍ଟର ଆର୍ ଆସୁକେ ଶୁଆଲି। ତାର୍ପରେ ଚଉଲ୍ ଟିକେ ବସେଇ ଦେଇଛେଁ, ଶାଗ୍ ତୁନ୍ ନେଇ ରାନ୍ଧବାର୍ ତାଲ୍। ତ ଭାବଲି ମୁଇଁ ଇ ଶୁଇଛେ ବେଲ୍କେ ମୁଇଁ ଟିକେ କଥା ହେଇଦେସି, ଆରୁ ଯଦି ଉଠଲା ବେଲେ ତ ଫିର୍ କଥା ନି କରିଦିଏ ଜାନିଛନ୍ ଏଖା। ତ ମୁଇଁ ସେଥିର୍ଲାଗି ଚଉଲ୍ ଟିକେ ବସେଇ ଦେଇ ସାରିଲା ପରେ କିନି ଏଇଟା ଟିକେ କଥା ହେସି ବୋଲି ଭାବୁଛେଁ। ଆର୍ କାଲିର୍ ଇ କଥାଟା କିନି ମୁଇଁ କାଲିର ଭିଡ଼ିଓରେ କହିମି ବୋଲି ଭାବିଥିଲି, ହେଲେ କାଣା ହେଲା କି ଲାଷ୍ଟ ପତେ କିଏ ବି ନାଇଁ ଦେଖନ୍, ହେନ୍ତା ଗିନା ଚୁନା ଦୁଇ ଚାରି ଲୋକ୍ ଏନ୍ତା ଦେଖସନ୍। ଲାଷ୍ଟ ପତେ, ଲାଷ୍ଟ ଏଣ୍ଡ ହି ଆସୁଛେ ନା ବେଲକେ ନେଇକା କାଟି ଦେସନ୍। ଆମେ ବି ହେନ୍ତା କରୁଥିଲୁ। ଏଣ୍ଡ ତ କିଏ ଭଲ୍ କରି ଦେଖ୍ସି କେଁ, କିଏ ବି ନାଇଁ ଦେଖନ୍। ତ ସେଥିର୍ଲାଗି ମୁଇଁ ପହେଲାରୁ କହିଦେମି ବୋଲି ଭାବଲି, ଆର୍ ସେଥିର୍ଲାଗି କାଲିର ଭିଡ଼ିଓରେ ମୁଇଁ ବିଲକୁଲ ବି ନାଇଁ କହି। ଆଜି ମୁଇଁ ସେ କଥାଟା କହିଦଉଛେଁ। ଆରୁ କାଣା ହେଲା, ମତେ କେତେ ଲୋକ୍ ଯଦି ମୋର୍ ଭିଡ଼ିଓରେ ଯଦି କାଣା ଯଦି ଖରାପ ଲାଗୁଛେ କି କାଣା ଡାଉଟ୍ ଅଛେ, ତ ମତେ ଡାଇରେକ୍ଟ ପଚରି ପାରବ, ମତେ କହିପାରବ କମେଣ୍ଟ। ସେଥିର୍ଲାଗି ମତେ କମେଣ୍ଟ କରବ। ତ ମୁଇଁ ସେଥିର୍ଲାଗି ମୁଇଁ ଆଗରୁ ଆପଣମାନଙ୍କୁ ଫ୍ରିଡ଼ମ୍ ଦେଇ ସାରିଛେଁ ଯେ ମତେ ଜାଣା ବି ପଚରି ପାରବ କି କହିପାରବ ବୋଲିକରି, ସେଥିର୍ ପରମିସନ୍ ଅଛେ। ତ ମତେ ଡାଇରେକ୍ଟ ପଚରାହ ଯେ ଆଜି ଇଟା ଭୁଲ କଲ କି ହେଟା ଭୁଲ କଲ କି ଇଟା କଲ କି ହେଟା କଲ କି ଏନ୍ତା କରୁଛ ହେନ୍ତା କରୁଛ ବୋଲିକରି। ପାଞ୍ଚ ଲୋକ୍ ଥିଲା ଜାଗାରେ ବିଲକୁଲ ନାଇଁ କହେବ, ସେଟା ଭଲ୍ ନାଇଁ ଲାଗେ। ଯେନ୍ଟା ମୁଇଁ ଯଦି ସେ ଜାଗାରେ ଥିମି ଆର୍ ଯଦି ମତେ ଯଦି କହେବ ବେଲେ ମୁଇଁ ସେଟା ଡାଉଟ୍ କ୍ଲିୟର୍ କରିଦେଇ ପାରମି। ଯଦି ମୋର୍ କଥା ନି କରେ ଅଲଗା ଲୋକେ କହେବ ବେଲେ ସେ କାଣା ମୋର୍ କଥା ଜାନିଛେ କେଁ? ତ ସେ ମୋର୍ ଡାଉଟ୍ କ୍ଲିୟର୍ କରିଦେଇ ନାଇଁ ପାରେ। ତ ମୋର୍ ଭିଡ଼ିଓ ଦେଖୁଛ, ସେଥିର୍ଲାଗି ଧନ୍ୟବାଦ। ମତେ ସବସ୍କ୍ରାଇବ୍ କରିଛ ଆର୍ ଦେଖୁଛ, ସେଥିର୍ଲାଗି ତ ଆର୍ ବଡ଼ ଧନ୍ୟବାଦ। ତ ହେନ୍ତା ନି କହେବାର୍ ଯେ ନେଇ କହ ବୋଲିକରି, ମୋର୍ କଥା କହ, ହେଲେ ଯେନ୍ଟା ଭଲ୍ କଥା ନିକେ ସେଟା କହ, ଯେନ୍ଟା ଖରାପ କଥା ସେଟା ମତେ ଡାଇରେକ୍ଟ କହିଦିଅ ଯେ ଏଇଟା ଖରାପ କଲ କି ଏଇଟା କଲ ବୋଲିକରି। ତ ହେନ୍ତା ନି ସେ ଯେ ଆମର୍ ଘରେ କି ଆମର୍ କାଷ୍ଟରେ କି ଆମର୍ ଗାଁରେ କି ଏନ୍ତା କିଏ ବି ନେଇ ଗାଧି କରି ନେଇ ରାନ୍ଧନ୍। ତ ବାକି ଲୋକର୍ କହି ନି ପାରେ, ଆମେ ମାନେ ନେଇ ରାନ୍ଧୁ ନେଇ ଗାଧି କରି। ହଁ, ଆଗେ କିନି ଆମେ ସକାଲୁ ଗାଧି ପାଧି କରି ଚା ପାଏନ୍ ବନଉଥିନୁ କି ଘରକେ ରନ୍ଧା ଘରକେ କି ପୂଜା ଘରକେ ନେଇ ସମୁଥାଇ। ଏବେ କାଣା ହଉଛେ, ଆମର୍ ଯେନ୍ ଛୋଟ୍ ଛୋଟ୍ଟା ଦୁଇଟା ହେଲେ, ତାପରେ ସକାଲୁ ସକାଲୁ ସେମାନେ ଚା ନାସ୍ତା କରବା ତାଙ୍କର ଅଭ୍ୟାସ। ତ ସକାଲୁ ସକାଲୁ ଫେର୍ ଆୟୁ ହେଲା ବେଲକେ କାଣା କରିକିନି ଗାଧି କରି ଆସିକରି ଯଦି ଚା ବନାବ ବେଲେ ଘରେ ଧରବାର୍ ଲୋକ୍ ନେଇ ଥାଇ। ବାପା ମା ସକାଲୁ ଗାଧି ଯାଅନ୍, ଦେବ୍ ସକାଲୁ ବଜାର ପଲାହନ୍, ତ ମୁଇଁ ତାକେ ଧରିକରି ଥୋଡ଼ି ନା ଗାଧି ଯାଇ ପାରମି କେଁ? ସେଥିର୍ଲାଗି ମୁଇଁ ଆଗରୁ ଚା ନାସ୍ତା ଟିକେ ଖାଇ କରିକିନି ଆମେ ଗାଧି ଯାଉଁ, ଗାଧି କରି ଆସିଲେ ଏଖା ରାନ୍ଧସି। ତ ଆଗେ ଯେତେବେଲେ ମୁଇଁ ଜବ୍ କରୁଥିନି, ମୁଇଁ ଆୟୁକେ ସମ୍ଭାଲି କରି ଫେର୍ ଘର୍ ଦୁଆର ସମ୍ଭାଲି କରି, ସେତେବେଲେ ଆମର୍ ଘରେ ପାଏନ୍ ବି ନି ଆସୁଥାଇ। ତ ଚୁଆଁ ଥିଲା, ଚୁଆଁରେ ନେଇ ବି ଗାଧୁଥାଇ, ଆୟୁକେ ଗରମ ହେଇ ଯାଉଥିଲା ବୋଲିକରି। ତ ଆମେ ଯାଉଥିନୁ ସରକେ ଗାଧି, ସରୁ ଗାଧି କରି ଆସେ। ଫେର୍ ଏବେ ଗ୍ୟାସ୍ରେ ରାନ୍ଧୁଛେ, ସେ ଟାଇମ୍ରେ ମୁଇଁ ଚୁହ୍ଲାରେ ରାନ୍ଧୁଥିଲି। ତ ଚୁଲାରେ ରାନ୍ଧଲା ବେଲକେ ତ ମୁଇଁ ଗ୍ୟାସ୍ରେ ଗାଧି କରି ରାନ୍ଧୁଥିଲି। ଏବେ ଅଗଧୁଆରେ ଥୋଡ଼ି ନା ରାନ୍ଧମି, କିଏ ବି ହେନ୍ତା ନେଇ କରନ୍ ଆର୍ ସେଟା ଭଲ୍ ନାଇଁ ଲାଗେ। ବାକି ସୁବିଧା ଅସୁବିଧାରେ ରାନ୍ଧସନ୍ ବି, ଆମେ ବି ରାନ୍ଧସୁଁ, ହେଲେ ନେଇ ଗାଧି କରି କେବେ ବି ମୁଇଁ ନେଇ ରାନ୍ଧେ। ଯଦି ମତେ ଜର୍ ଜୁରା ହେବା ବେଲେ କିନି କାଣା ଟିକେ ରାନ୍ଧି ରୁନ୍ଧା ଦେଲେ ଦେମି, ନାଇଁ ହେଲେ ନେଇ। ଆରୁ ଯଦି ବେଶୀ ଜର୍ ହେବା ବେଲେ ତ ମୁଇଁ ସେଦିନ ନେଇ ଏଖା ରାନ୍ଧେ। 1 ବାଜିଲେ ବି ମୁଇଁ ଗାଧି କରି ଏଖା ମୁଇଁ ଭାତ ଖାଏସି। ନେଇ ଗାଧି କରି ଜର୍ ହଉଥିଲେ ବି ମୁଇଁ ନେଇ ଖାଏ, ଆରୁ ଚା ନାସ୍ତା ଟିକେ ଖାଲି କରସି। ଏତେ ଆଇଜ୍ ବୋଲି ନେଇ, ଆଗ୍କେ ବି ଯେତ୍କି ଭିଡ଼ିଓ ଦେଖିବେ ସେଦିନ ବିଲକୁଲ ଜାନବେ ଯେ ମୁଇଁ ନେଇ ଗାଧି କରି କେବେ ବି ନେଇ ରାନ୍ଧେ। ତ ସେମାନେ ମତେ ଜାଣିଛନ୍, ତ ମତେ ଡାଇରେକ୍ଟ କମେଣ୍ଟରେ କହିଦିଅ ଯେ ଆଜି ତମେ ନେଇ ଗାଧି କରି ରାନ୍ଧୁଛ କେଁ ବୋଲିକରି। ମୁଇଁ ତ ସେ ସିଧା ରିପ୍ଲାଏ ହେଲେ ଦେଇଦେମି, ନହେଲେ ନେକ୍ସଟ ଭିଡ଼ିଓରେ ସେ ଡାଉଟ୍ଟା ମୁଇଁ କ୍ଲିୟର୍ କରିଦେମି। ତ ମୁଇଁ କାଣା ହଉଛେ, 2-3 ଦିନର, ଗୋଟେ ମିନିଟ୍, 2-3 ଦିନର ଏଡ଼ିଟ୍ କରି କରି ଦେଇ ଦଉଛେଁ, ତ ସେଥି କନଫ୍ୟୁଜନ୍ ହେଇ ବି ଯାଇଥିବା ଯେ ନେଇ ଗାଧି କରି ରାନ୍ଧୁଛନ୍ ବୋଲିକରି। ଯେନ୍ଟାକି ସନ୍ଧ୍ୟା ଟାଇମ୍ରେ ଯଦି କାଣା ଗୁଟେ ରାନ୍ଧିଲି ମୁଇଁ ଯେ ମତେ ଲାଗ୍ଲା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଦରକାର ବେଲେ ଚାହିଁମି।
ତ ସେଟା ମୁଇଁ ସେୟାର ଯଦି କରିଦେମି ବେଲେ ସେଟା ପହେଲା ଆସିଯିବା, ତାରପରେ ସିନା ମୁଇଁ ଗଧୁଆ ପଧୁଆ ରନ୍ଧା ବଟା ଖା ପିଆ ଏଇଟା ଆସ୍ବା କିନି। ତ ସେଥି ମତେ ଲାଗ୍ସି ଆପଣମାନଙ୍କୁ କନଫ୍ୟୁଜନ୍ ହେଇଯାଇଛେ, ତ ମତେ ଡାଇରେକ୍ଟ ପଚରି ଦିଅ, ସେଥି ଫ୍ରିଡ଼ମ୍ ଅଛେ। ତ ଇଟା କହେବାର୍ ଲାଗି ଚାହୁଁଥିଲି, ସେଥିର୍ଲାଗି ମୁଇଁ ଆଗରୁ ପହେଲା ପହେଲା ଇଟା କହିଦେଲି, ଲମ୍ବା ଚଉଡ଼ା ଭାଷଣ ହେଇଗଲା ନା। ତ ଇଟା ବିଲକୁଲ ନାଇଁ କହିବେ ଯେ ନାଇଁ ଗାଧି କରି ରାନ୍ଧୁଛନ୍ ଝିଲି ବୋଲିକରି, ତ ହେନ୍ତା ନାଇଁ ସେ। ମୁଇଁ ନାଇଁ ଗାଧି କରି ନାଇଁ ରାନ୍ଧେ, ହଁ, ଚା ପାଏନ୍ ଟିକେ ବନେଇ ଦେସି, ଆର୍ ବାକି କିଛି ନାଇଁ। ତ ମତେ ପଚରି ପକ, ମୁଇଁ ସେନ ରିପ୍ଲାଏ ହେଲେ ଦେଇଦେମି କି ସେନ ଡାଉଟ୍ କ୍ଲିୟର୍ କରିଦେମି, ମତେ ପଚରି ପକ। ଆର୍ ଲୋକର୍ ଲୋକ ନାଇଁ କହିବେ, ସେ ନିଜକେ ନିଜ୍ ଖରାପ ଲାଗ୍ସି ଯେ ନାଇଁ, ମୋର୍ ଯେନ୍ ଚିହ୍ନା ପରିଚୟ ସେ ଏନ୍ତା ବୋଲିକରି ତାର୍ ବିଷୟରେ ଏନ୍ତା କହିଦେଲା, ଏନ୍ତା ବୋଲିକରି ଖରାପ ଲାଗ୍ସି। ସେ ମତେ କହିଲେ ସେମାନଙ୍କୁ ଦୋଷ ନାଇଁ ଦିଆ ମୁଇଁ। ସେ ମତେ ପଚରା ପକାଲେ ଯେ ତୁଇ ନାଇଁ ଗାଧି କରି ବି ରାନ୍ଧା ବଟା କରୁଛୁ ଆରୁ ଏନ୍ତା କରୁଛୁ କେଁ, ଘରକେ ଫୁରି କରିଦଉଛୁ, ଆଗେ ତ ଏନ୍ତା ନାଇଁ ଥାଇ ବୋଲିକରି ମତେ ଯେତେବେଲେ କହିଲେ, ମୁଇଁ ଭାବଲି ମୁଇଁ ଆପଣମାନଙ୍କ ଡାଉଟ୍ ପୁରା କ୍ଲିୟର୍ କରିଦେସି ବୋଲିକରି। ତ ଏତେ ସବୁ ମୋର୍ କଥାବାର୍ତ୍ତା ଭିତରେ ମୁଇଁ ରହେସି ଆରୁ ମୁଇଁ ଯାଏସି ରାନ୍ଧି ସାରସି, ତାରପରେ ରେହେଲ୍ ଟିକେ ବି ଭାଜବାର୍ ଅଛି। ତ ଚାଲ ଫେର୍ ମୁଇଁ ରହିଲି ଆର୍ ରାନ୍ଧି ଯାଏସି ମୁଇଁ। ଯଦି ହେବା ତ ମୁଇଁ ଦେଖାମି, ନାଇଁ ହେବା ତ ନାଇଁ। ଆରୁ ଆଗକେ କାଣା କରୁଛେ ମୁଇଁ ଦେଖ, ତ ଭିଡ଼ିଓ ଚାଲ ଦେଖମା, ଆଗକେ କଣ୍ଟିନ୍ୟୁ କର୍ମା। ଆରୁ ଆଜି ଆମେ ଯିମୁ ବୋଲି ଭାବୁଛୁଁ ଗଣ୍ଡାଭେଲି ଟିକେ ବୁଲବାର୍ ଲାଗି, ଏନ୍ତା ଗୁଟେ ଭାତଖୁଆନି ଘର୍ ଅଛେ, ତ ସେନକେ ଯିମୁ ବୋଲି ଭାବୁଛୁଁ। ତ ଯିମା, ଗଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ନିଶ୍ଚୟ ସେୟାର କରମି। ତ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ କିନି ଗୁଟେ ଲାଇକ୍ କରିଦେବେ, ଆରୁ ପାଖରେ ଯେନ୍ ସବସ୍କ୍ରାଇବ୍ର ଲାଲ ବଟନ୍ ଥିସି ସେଟାକେ ସବସ୍କ୍ରାଇବ୍ କରିଦେବେ। ତାପରେ ପାଖରେ ଗୋଟେ ଲାଲ ନାଇଁ ଗ୍ରେ କଲର୍ର ଗୋଟେ ଘଣ୍ଟିର ଆଇକନ୍ ଆସି, ସେଟାକେ ଅଲ୍ରେ ସିଲେକ୍ଟ କରବ, ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆରୁ ଯଦି ଚାହିଁବେ ଯେ ଯଦି ଟିକେ ସପୋର୍ଟ କରବାର୍ ଲାଗି ଚାହିଁବେ, ତାହେଲେ ଫ୍ୟାମିଲି, ଫ୍ରେଣ୍ଡ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏଥି ବି ସେୟାର କରିଦେଇ ପାରବେ। ତ ଚାଲ ଫେର୍ ମୁଇଁ ରହିଲି। ଆରୁ ଜାଣା ବି ଡାଉଟ୍ ହଉଛେ ମତେ ପଚରାବ ସିଧା ସିଧା, କାହାର ନିକେ ବିଲକୁଲ ନାଇଁ କହବ, ଏଟା ଭଲ୍ କାମ ନାଇଁ ସେ। ତ ଚାଲ ମତେ ପଚରି ପକାବ, ମୁଇଁ ରହିଲି। ଦେଖା ଦେଖା ଆମେ କାଣା ଆଗକେ ଦେଖମା ଭିଡ଼ିଓ।
ତ ମୁଇଁ ଇଟା ଆଲୁ ଭାଜୁଛେଁ, ଆରୁ ଆଲୁ ଭଜା ସମସ୍ତେ ଜାନିଛନ୍ ବୋଲିକରି ମୁଇଁ ନେଇ ଦେଖାଏନା ବୋଲି ଭାବୁଥିନି। ଫିର୍ ଭାବନି ଯେ ଟିକେ ଚାଲ ମୁଇଁ ଭାଜୁଛେଁ ବୋଲିକେ ଦେଖିଦେସି ବେନି। ତ ମୁଇଁ ଇଟା ପହେଲା କିନି ନା ଜିରା ଫୁଟନା ଟିକେ ଦେନି, ତାର୍ ପରେ ଆଲୁକେ ହଲ୍ଦି ଗୁଣ୍ଡ ଟିକେ ଦେଇକରି ଭାଜ୍ନି। ତାପରେ ଆଲୁ ସିଝଲା ପରେ କିନି ହେନ ପାତଲଘଣ୍ଟା ଦେନି। ତାପରେ ପାତଲଘଣ୍ଟା ଦେଇ ଟିକେ ସିଝଲା ପରେ କିନି ଇନ ନୁନ୍ ଦେଲି, ତାପରେ ବଟା ମସଲା ଟିକେ ଥିଲା ଯେ ଦେଲି। ଆରୁ ଇନ କିନି ସେ ଭାଜି କରି ରୁଚଲା ଯେନ୍ ଜିରା ପାଉଡ଼ର ସେଟା ଟିକେ ଦେନି। ତାର୍ପରେ ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେନି। ତାର୍ପରେ ଏଟାକେ ମୁଇଁ ଭାଜ୍ନି। ତ ପ୍ରାୟ ସବୁ ଲୋକ୍ ଏନ୍ତା ଭାଜସନ୍, ତ ମୁଇଁ ବି ଭାଜ୍ସି ଏନ୍ତା। ତ ମୁଇଁ ଆଏଜ୍ ଏକ୍ଚୁଆଲି ବହୁତ ଦିନ ପରେ ଯାଇକରି ମୁଇଁ ଏନ୍ତା ଛୋଟ୍ ଛୋଟ୍ କରି କାଟ୍ନି ଆର୍ ଆଲୁ ଭାଜ୍ନି। ତ ଭାବ୍ନି ଚାଲ ଫେର୍ ଆଏଜ୍ ଟିକେ ଦେଖେଇଦେସି ବା ଭାଜୁଛେଁ ବେଲ୍କେ ତ ଟିକେ ଦେଖିଦେସି ବୋଲିକରି ଭାବ୍ଲି ଆରୁ ଦେଖେଇ ଦଉଛେଁ। ତ ଆଏଜ୍ କିନି ମୁଇଁ ଦାଏଲ୍ ଆରୁ ଯେନ୍ ଆଲୁ ଭଜା ଏତ୍କି ହେଇଥିଲା, ଆରୁ ମୁଇଁ ବରି ଆର୍ ପାତଲ୍ଘଣ୍ଟା ଟିକେ ଚିଟ୍କି କରି ଖାଇଦେନି। ଆରୁ ମୋର୍ ତ ପ୍ରାୟ ସବୁଦିନ ବରି ଚୁରା ନହେଲେ ପାତଲ୍ଘଣ୍ଟା ଚିଟ୍କା ଇଟା ପ୍ରାୟ ସବୁଦିନ ଏଖା ମୋର୍ ଖାଇବାର୍ ଅଭ୍ୟାସ ହେଇଯାଇଛେ। ଆର୍ ମତେ ସବୁଦିନ ଦେଲେ ବି ମୁଇଁ ଖାଇଦେମି। ମତେ ମାଛ ମାଂସ ଏଟା ପଛେ ସବୁଦିନ ନାଇଁ ଦେଲେ ନାଇଁ ପୁଷାହେ, ହେଲେ ମତେ କିନି ଏନ୍ତା ବରି ଯେନ୍ ପାତଲ୍ଘଣ୍ଟା ଚିଟ୍କା, ତାପରେ ତେତେଲ୍ ଚିଟ୍କା, ଆମ୍ବୁଲ୍ ଚିଟ୍କା ଇଟା ମାନେ ଟିକେ ଟିକେ ହେଲେ ମତେ ପୁଷାସି। ଆରୁ ବିହାଘର୍ ଗଲେ ବି ମୁଇଁ ମାଂସ ହେବା କିନି ଇଟା ନାଇଁ ଦେଖେ, ହେଲେ ଖଟା ହେଇଛେ କି ନାଇଁ ଇଟା ଦେଖ୍ସି ପହେଲା। ତ ମୁଇଁ ହେନ୍ତା ଯେନ୍ଟା ମୋର୍ ଅଭ୍ୟାସ ସେଟା ମୁଇଁ ଏଖା କହିଦଉଛେଁ। ତ ଇଟା ମୋର୍ ଯେନ୍ ଭାଜିଦେନି ଟିକେ ଟିକେ, ତାପରେ ଭାଜ୍ଲା ପରେ କିନି ଯେତେବେଲେ ଆଲୁ ଆରୁ ଇଟା ମସଲାଟା ଭାଜି ହେଇଯିବା କିନି, ତାର୍ପରେ ମୁଇଁ ଇନ ଧନିଆ ପତର୍ ଟିକେ ଦେମି ଆର୍ ଉତରେଇ ଦେମି। ତ ହେଇଯିବା ମୋର୍ ଆଲୁ ଭଜା ରେଡ଼ି। ଆରୁ ମୁଇଁ ଏତ୍କି ଟିକେ ଏଖା ଦେଖେଇଛେଁ। ଆରୁ ଆଜି ଦେବ୍ ଯେନ୍ କହୁଥିଲେ ଯିମା ଗଣ୍ଡାବାହାଲି ବୋଲିକରି, ତ ଗଣ୍ଡାବାହାଲି ବି ଯିମା। ତ ମୋର୍ ଆଲୁ ଭଜାଟା ହେଇଗଲା ନା ରେଡ଼ି। ଆରୁ ମୁଇଁ ଇଟାକେ ଏବେ ଭାଜି ମାନେ ଯେନ୍ ତଲୁ ଟିକେ ତଲି ଧରଲା ବାଗି ହେଇଛେ କିନି, ମୁଇଁ ଆକ୍ଚୁଆଲି ତଲି ଧରୁ ବୋଲିକରି ଏକା ଛାଡ଼ି ଦେଇଥିଲି, ତଲି ଟିକେ ଧରଲେ ଭଲ୍ ହେବା ବେଇନି। ଆରୁ ତ ତଲି ଧରିଲା ବାଗି ହେଇଥିଲା ନା, ତ ଇଟାକେ ଧନିଆ ପତ୍ର ଟିକେ ଦେଲି। ତାପରେ ଘାଣ୍ଟି ଘୁଟା ନେଇ ଘାଣ୍ଟେ ନା ବୋଲେ ତ ଘାଣ୍ଟି ଦେନି। ତାରପରେ ଧନିଆ ପତ୍ର ଦେଲି। ତ ତେଲ୍ ଯେନ୍ ଏକ୍ସଟ୍ରା ଥିସି କିନି, ତ ସେ ତେଲ୍ ନିଥରିବା ବୋଲିକରି ମୁଇଁ ଇଟାକେ କାଥିରେ ଏନ୍ତା ଡେରି ଦେମି। ଆରୁ ମୁଇଁ ସବୁ ଭଜାକେ ଏନ୍ତା କର୍ସି, ଦେଖି ବି ଥିବେ। ତ ମୁଇଁ ରାନ୍ଧି ବାଟି ସାରଲି, ଏବେ ଯିମା ଖାଇ ଆମେ।
ଓ ମୋ ଲିଟିଲ୍ ହାର୍ଟସ୍, ତ ଆମେ ଚାଲଲୁ ଇଟା ଭାତ ଖୁଆନି ଘର୍ ଗଣ୍ଡା ବାହିଲି ଯାଉଛୁଁ। ତ ମୁଇଁ ବାହାରି ସାରିଲି ନା, ଆର୍ ଆୟୁ ଆର୍ ଅଂଶିକାକେ ଆଜି ନେଇ ନଉନା ବୋଲିକରି ଦୀପ କହିଲେ, ତ ନେଇ ନେବାର୍ ଅଂଶିକାକେ ନେମୁ ବୋଲିଥିନୁ। ତାପରେ ଆୟୁ ଫିର୍ ଜିମି ବୋଇଲା, ତ ଦୁଇ ଲୋକ୍ ନିକ ନେଇ ଯାଉନା, ତାକେ ଦୁଇଟାକେ ଖେତ୍କେ ନିଅ ଛାଡ଼ିଦେବ ମା ବାପା ପାଖେ ବେନି। ତ ଦୁଇଟାକେ ନେଇଛନ୍ ଦେବ ଛାଡ଼ିଦେବା ଲାଗି। ଆର୍ ମୁଇଁ ଇଟା ବାହାରି ବୁହୁରା ସାରିଲି ନା, ତ ଘର୍ ଟିକେ ବନ୍ଧେଇ ଦେମି, ତାପରେ ଯିମି। ମତେ ଘର୍ ମଇଲା ଲାଗୁଥିଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଘର୍ ଟିକେ ବନ୍ଧେଇ ଦେମି, ତାପରେ ଯିମି। ଦେବ ସେତେ ଟାଇମ୍ ତକ୍କେ ପଲେଇ ଆସିଥିବେ ନା, ତ ମୁଇଁ ଭାବଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ଯିମୁ ବୋଲିକରି କହିଦେସି ବୋଲିକରି ଭାବଲି, ତ କହିଦଉଛେଁ। ତାପରେ ମୁଇଁ ଆଜି କିନି ଅଲଗା କଲର୍ ଗୋଟେ ଶାଢ଼ୀ ପିନ୍ଧିଥିନି, ନୀଲି କଲର୍ ଯେ ଦେବ କାଣା କହିଲେ ଜାନିଛ, ଭଲ୍ ନାଇଁ ଦିଶବାର୍ ଏଥି, ଆରୁ ମେହେର୍ ଲୋକମାନେ ତ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ପିନ୍ଧିସନ୍, ବଢ଼ିଆ ବଢ଼ିଆ ଦିଶଥିସନ୍, ଆରୁ ତମେ ଯଦି ଏନ୍ତାଟା ପିନ୍ଧିକି ଯିବ ବୋଲେ ଲୋକ୍ କାଁ ବଲବେ ବୋଲିକରି କହିଲାକେ। ତାପରେ ମୁଇଁ ଇ ଶାଢ଼ୀ ଦେଖୁଛନ୍, ଇ ଶାଢ଼ୀଟା ମୁଇଁ ପିନ୍ଧି ପକେଇଛେଁ। ତ ଇ ଶାଢ଼ୀ ଫିର୍ ଆଗରୁ ଥରେ ବି ପିନ୍ଧିଛେଁ, ଦେଖିଛନ୍ ଫିର୍। ତ ଆମେ ଯିମା, ଆର୍ ଯଦି ହେବା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହିଁମି। ତ ସେନ କାଣା ହଉଛି କି ଜାନି, ଦୁଇପହର ଟାଇମ୍ ହେଇଗଲା ନା, ତ ସେନ ଯିମା ଆମେ ଟିକେ। ଆରୁ ମୋର୍ ଯେନ୍ ସିଲାବାର୍ ଲାଗି କାଣା ଦେବାର୍ ଅଛି, ଫିର୍ ଫେନ୍ସି ଷ୍ଟୋର୍ ଟିକେ ଯିବାର୍ ଅଛି, ଏଇଟା ସବୁ କରବାର୍ ଅଛି, ତ ସେଥିର୍ ଲାଗି ଆମେ ଯିମା। ହେଥିର୍ ଲାଗି ବୋଲିକିନି ମୁଇଁ ଯାଉଛେଁ, ନହେଲେ ନେଇ ବି ଯାଏତି। ତ ସେନ ଟିକେ ଫେନ୍ସି ସାମାନ ଟିକେ ଆନମି, ଆରୁ ଏଇଟା ଟିକେ ସିଲାବାର୍ ଲାଗି ଦେମି। ତ ଚଲ ଫିର୍ ଆମେ ବାହାରିସି, ମୁଇଁ ଦେବ ଆସୁଥିବେ ନା, ତ ବାହାରିସି, ହେବା ବେଲେ ଦେଖାମି ମୁଇଁ ଆର୍ ସେୟାର କରମି। ଯଦି ସେମାନେ ହଁ କହିବେ ବେଲେ ତ ସେୟାର କରମି, ନହେଲେ ନାଇଁ। ତ ଚାଲ ଫିର୍ ମୁଇଁ ଯାଉଛେଁ।
ହ୍ୟାଲୋ ମୋ ସୁଇଟ୍ ଲିଟିଲ୍ ହାର୍ଟସ୍, ତ ଆମେ ଯାଇଥିନୁ, ତ ଗଲାକେ କାଣା ଦେଖାମି, ସବୁ ସରିଯାଇଥିଲା ନା। ତ ସରିଯାଇଥିଲା ଭିତରେ ମୁଇଁ ଆର୍ କାଣା ଦେଖାମି, ସବୁ ଖାଇ ପିଇ ବି ସାରିଥିଲେ ନା। ଆମେ ତ 2, 2:30, 3 ବଜେ ବେଲକେ ପହଞ୍ଚିଛୁ ସେନକେ, ତ ସେଥିର୍ ଲାଗି ମୁଇଁ କିଛି ବି ନାଇଁ ଦେଖାଇନା। ଆରୁ ତ ଆମେ ଟିକେ ସପିଂ କଲୁ, ମୋର୍ ଯେନ୍ ବ୍ଲାଉଜ୍ଟେ ଥିଲା ସିଲାବାର୍ ଲାଗି ସେଟା ଦେଲି। ଆମେ ଟିକେ ସପିଂ କଲୁ, ମାନେ କାଣା ସବୁ ଘିନ୍ନୁ, ଫେନ୍ସି ଷ୍ଟୋର୍ ଟିକେ ଗନି। ତାରପରେ ମୁଇଁ ଦେବ୍ର ଲାଗି କୋଟ୍ ଗୁଟେ ଆନି ଦେଇଛେଁ, ଫେର୍ ଆୟୁର୍ ଲାଗି ଗୋଟେ ଗାଡ଼ି ଆନି ଦେଇଛେଁ। ଆୟୁ, ଟିକେ ତୋର୍ ଗାଡ଼ି ଟିକେ ଦେଖେଇଦେ ତ।
ହଁ।
ଦେଖ, ଇ ଗାଡ଼ି ଆନି ଦେଇଛେଁ ମୁଇଁ ଆୟୁକେ, ଆର୍ ସେ ଖୁବ୍ ଦିନୁ କାନ୍ଦୁଥିଲା ଇ ପପଲିଂ ଗାଡ଼ି ଲାଗି, ତାକେ ମୁଇଁ ଆନି ଦେଇଛେଁ। ଦେଖୁଛ କି ନି, ଇଟା ଆନି ଦେଇଛେଁ। ଆରୁ ବନେ ନାଇଁ ଦିଶବାର୍ କେଁ ହେଲେ ତାକେ ଆର୍ ଫେର୍ କେତେ ପ୍ରକାର ଗାଡ଼ି ଦରକାର ଯେ କି ଜାନି। ତ ଏଥର ଫେର୍ ଗୁଟେ ଘିନିଦେମା, ଏଥର ଫେର୍ ଗୁଟେ ଘିନିଦେମି, ଫେର୍ ଗୁଟେ ଘିନିଦେମି ଏନ୍ତା ଗାଡ଼ି ଯେନ୍ ଅଲଗା ଅଛି ଯେ ଖାଲି ପଛଆଡ଼େ ଇଟା ଗୁଟେ ପଛଆଡ଼େ ଗୁଟେ ନେଇ ଲାଗ୍ବା ଯେ ସେଟା ନେଇ ହେଲା କେଁ ହେଲେ। ତ ଆର୍ ଦେବ୍ର ଲାଗି କୋଟ୍ ଗୁଟେ ଘିନି ଦେଇଛେଁ, ତ ଦେଖଉଛେ ମୁଇଁ କେନ୍ତା ଲାଗୁଛେ ମତେ ବତାବେ। ତ ମୁଇଁ ପହଲା ଆନସି ସେଟା, ହଁ, ତାପରେ ଦେଖଉଛେ। ତ ମୁଇଁ ଇ କୋଟ୍ ଗୁଟେ ଘିନିଦେଲି ଦେବ୍କେ ମୋର୍ ପଇସାରେ, ଯେନ୍ଟା ଚୁରାଲା ଲୁକାଲା ପଇସା ସେତି ମୁଇଁ ଘିନି ଦେଇଛେଁ ଏଇଟା ଦେବ୍କେ। ଦେଖ କଲର୍ କେନ୍ତା ଦିଶୁଛେ, ମୋର୍ ପସନ୍ଦରେ ଏଥର ମୁଇଁ ଘିନି ଦେଇଛେଁ। କଲର୍ ଭଲ୍ ଦିଶୁଛେ କେଁ ମତେ ବତାବ, ଆରୁ ଏଇଟା କେନ୍ତା ଦିଶବା ଦେବ୍ ଉପରେ ଯେଟା ବି ବତାବ। ତ ଏଇଟା ଗୋଟେ ମୋର୍ ପସନ୍ଦରେ ଘିନି ଦେଇଛେଁ, ଆରୁ ରେଟ୍ ମୁଇଁ ନାଇଁ କହେ, ସେଟା ଭଲ୍ ନାଇଁ ଲାଗେ ମତେ ରେଟ୍ କହେବାଟା। ତ ଆର୍ ଫେନ୍ସି ଷ୍ଟୋର୍ରେ ବି କେତେଟା ସାମାନ ଆଣିଛେ, ସେଟା ଆର୍ କେତେ ଦେଖାମି, ଭିଡ଼ିଓ ବେଶୀ ଲମ୍ବା ହେଇଯିବା ଆର୍ ମୋର୍ ବକର ବକର ବି ବେଶୀ ହେଇଯିବା। ତ ମୁଇଁ ରହେସି, ଆରୁ ଆମେ ନେଇ ଖାଇବାର୍ ତାହେଲେ 8 ବାଜଲା ନା ବି ନେଇ ଖାଇବାର୍ ଆଜି। ତ ଯାଇଥିନୁ କିନି ସେନ ଟିକେ ମିଠା ପିଠା ଖାଇଦେଲୁ, ତାପରେ ଫେର୍ ଆର୍ ଗୁଟେ ଘରକେ ବୁଲି ଗନୁ, ସେନ ଫେର୍ ମିଠା ମିକ୍ସଚର୍ ଇଟା ମାନେ ଦେଲେ ଖାଇଦେଲୁ କିନି। ତ ଭୋକ୍ ନାଇଁ ଲାଗବାର୍ ବେଲକେ ନେଇ ଖାଇବାର୍ ତା। ଫେର୍ ଘରକେ ଆସିଲା କେ ମୁଗଫୁଲି ଭାଜିଲି, ତ ସେଟା ବି ଖାଇଦେଲୁ, ତ ସେଟା ବି ହେଥିର୍ ଲାଗି ଭୋକ୍ ନାଇଁ ଲାଗବାର୍ ତାଲ୍। ତ ଦେବ୍ ଇଟା ସକାଲର୍ ଆଲୁ ଥିଲା କିନି ଭଜା, ତ ସେନ ଅଣ୍ଡା ଟିକେ ଦେଲେ, ଏଇଟା ଭାଜୁଛନ୍, ମୁଇଁ କଥା ହଉଛେଁ। ତ ମୁଇଁ ରହେସି ଆରୁ କେତେ କଥା ହେମି, ମୋର ବକର ବକର ଖୁବ୍ ହେଇଗଲା ନା, ମୁଇଁ ବି ଖାଇବାର୍ ଲାଗି ବାଢ଼ମି ଯାଏସି। ତ
ରହିଲି ମୁଇଁ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗିଛେ, ଗୋଟେ ଲାଇକ୍ କରିଦେବ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବ। ଆରୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ମତେ ବତାବ। ତ ଚାଲ ଫେର୍ ମୁଇଁ ରହିଲି, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ good night, bye bye viewers. ଭଲ୍ ହେଇକି ଥିବ, take care, sweet dreams, bye.